ମୁଁ ଆଜି ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯେଉଁ ରେସିପିର ନାଁ ହେଉଛି ଚାଉଳ ଖିରି। ଖିରି ସମସ୍ତଙ୍କୁ ବହୁତ ପସନ୍ଦ। ସମସ୍ତେ ଚାହାନ୍ତି ଭୋଜିରେ ଯେମିତି ଖିରି ଟେଷ୍ଟି ଲାଗିଥାଏ, ସେମିତି ଟେଷ୍ଟି ଖିରି ସମସ୍ତେ ଖାଇବାକୁ। ଏଇ ଖିରିଟା ପୁରା ଭୋଜି ଷ୍ଟାଇଲରେ ଖିରି ହେଇଛି, ଆଉ ଭୋଜିରେ ଯେମିତି ଟେଷ୍ଟ ଲାଗେ, ଏଇ ଖିରିର ଟେଷ୍ଟ ମଧ୍ୟ ସେମିତି ଲାଗିବ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ପୂଜା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଅଞ୍ଜନକୁ। ତ ଚାଲନ୍ତୁ ଦେଖିବା ଖିରିର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଇଠି ଗୋଟେ ବଡ଼ ଡିଶ୍ ନେଇଯାଇଛି, ସେଥିରେ 5ରୁ 6 ଚାମଚ ଗୁଆ ଘିଅ ଆଡ଼୍ କରିଛି, 5 ଚାମଚ ଚିନି ଆଡ଼୍ କରିଛି ଆଉ 3ଟାରୁ 4ଟା ତେଜପତ୍ର ଦେଇକି ତାକୁ ଭଲ ଭାବରେ ଗୋଳଉଛି। ଯେପର୍ଯ୍ୟନ୍ତ ଚିନିଟା ଭଲ ଭାବରେ କ୍ୟାରାମେଲାଇଜ୍ ନ ହେଇଛି, ସେପର୍ଯ୍ୟନ୍ତ ଆପଣ ହାଲକା ହାତରେ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ମୁଁ ଏଇଠି 300 ଗ୍ରାମ କ୍ଷୀରି ଚାଉଳକୁ ନେଇକି ତାକୁ ଅଧଘଣ୍ଟା ହେବ ବତୁରେଇ ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଆମ ଚିନି ଏଠି କ୍ୟାରାମେଲାଇଜ୍ ହେଇଯାଇଛି। ଆମେ ଯେଉଁ ବତୁରାଉଥିବା ଚାଉଳକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଜମାରୁ ବି ଭାଜିବେନି ତେଲରେ। ଭାଜି ସାରିଲା ପରେ ଆମେ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେବା, ଯେମିତି ଚାଉଳଟା ଆମର ଫିଟିବ। ଦେଖନ୍ତୁ, ପାଣି ଦେଇକି ସେଠି ଆମେ ଭଲ ଭାବରେ ତାକୁ ଗୋଳେଇବା। ଗୋଳେଇକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 20ରୁ 25 ମିନିଟ୍ ପରେ ଚାଉଳଟା ଆମର କେମିତି ଧୀରେ ଧୀରେ ଖୋଲି ଆସିଲାଣି। ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବା, ମଝିରେ ମଝିରେ ଗୋଳଉଥିବେ ଏମିତି। ମୁଁ ଏଇଠି 1 ଲିଟର ପାଖାପାଖି ଗରମ ପାଣି ନେଇଛି। ବେଶୀ ଗରମ କରିବେନି, ହାଲକା ଉଷୁମ କରିବେ। ସେଥିରେ ମୁଁ 1 କିଲୋ ଅମୁଲ କ୍ଷୀର ଆଡ଼୍ କରିଛି। ମୁଁ ଏଇ କ୍ଷୀରିରେ କ୍ଷୀର ଆଡ଼୍ କରୁନି, ଅମୁଲ ଦେଉଛି, ପାଉଡ଼ର ଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ତ 1 ଲିଟର ପାଣିରେ ମୁଁ ଏଠି ପୁରା ଗୋଟେ ପ୍ୟାକେଟ୍, କିଲିକିଆ ପ୍ୟାକେଟ୍ ଅମୁଲ ୟୁଜ୍ କରିଛି। ତ ଦେଖନ୍ତୁ, ଆମର ଚାଉଳ କେମିତି 70% ପୁରା ଖୋଲି ଆସିଲାଣି। ଆପଣ ଧୀରେ ଧୀରେ ଚଲାଉଥିବେ ମଝିରେ ମଝିରେ। ଆମର 70% ଚାଉଳ ଖୋଲି ଆସିଲେ ଆମେ ଯେଉଁ ଅମୁଲ କ୍ଷୀରକୁ ଫେଣ୍ଟିକି ରଖିଥିବା, ସେ ଅମୁଲ କ୍ଷୀରକୁ ସେଥିରେ ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ପୁରା ଧୀରେ ଧୀରେ ଅମୁଲ କ୍ଷୀରକୁ ଆଡ଼୍ କରିବେ। ଆଡ଼୍ କରିକି ଆପଣ ଧୀରେ ଧୀରେ ପୁରା ଚଲେଇବେ। ଚଲେଇ ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ମୁଁ ସେଥିରେ ଚିନି ଆଡ଼୍ କରିଛି। ମୁଁ ଏଥିରେ ଚିନି 500ରୁ 600 ଗ୍ରାମ ଭିତରେ ମୁଁ ଚିନି ଦେଇଛି। ଆପଣମାନେ ଯେତିକ ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଚିନିକୁ ଆଡ଼୍ କଲା ପରେ ମୁଁ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ କ୍ଷୀରିଟାକୁ ଛାଡ଼ିବା। ଢାଙ୍କୁଣା ପୁରା ଘୋଡ଼େଇବେନି, ଅଳ୍ପ ଟିକେ ଫାଙ୍କା ରଖିବେ, ନହେଲେ କ୍ଷୀରି ଉତୁରିକି ପଶିଯିବ। ଆଉ ଆପଣ ମଝିରେ ମଝିରେ ଢାଙ୍କୁଣା ଖୋଲିକି ଚଲାଉଥିବେ। ମୁଁ ଏଇଠି ଗୋଟା କାଜୁ ନେଇଛି। ଗୋଟା କାଜୁକୁ ଆମେ ଏମିତି ଫାଳ ଫାଳ କରିକି କାଟିଦେବା। ଦେଖନ୍ତୁ, ଏପଟେ ପେନ୍ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିବା କାଜୁ ସେଥିରେ ପକାଇ ଆମେ ଭଲ ଭାବରେ ଭାଜିବା। କାଜୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ, ଆମର କାଜୁ ଭଜା ହେଇଗଲା। ଆମେ ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିଦେବା। ଆପଣ ଏଥିରେ କିସମିସ୍, ଅଲଗା କିଛି ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ଖାଲି କାଜୁ ଆଡ଼୍ କରିଛି। ତ ଦେଖନ୍ତୁ, କ୍ଷୀରର ଚାଉଳଟା କେତେ ସୁନ୍ଦର ଭାବରେ ଫିଟିଗଲାଣି। ପୁରା ଚାଉଳଟା ପୁରା ଭଲ ଭାବରେ ପରଫେକ୍ଟ ଆମର ହେଇଗଲାଣି। ଏବେ କ୍ଷୀରି ଆମର ପୁରା ଏବେ ପ୍ରସ୍ତୁତ। ତ ଆମେ ଏବେ ଏଥିରେ କାଟିକି ଯେଉଁ ଭାଜିକି ରଖିଥିବା କାଜୁ ସେଥିରେ ସବୁ ଆଡ଼୍ କରିବା। ତାପରେ 5ରୁ 6ଟି ଅଳେଇଚକୁ ଛେଚିକି ଆମେ ସେଥିରେ ପକାଇବା। ଆପଣ ଚାହିଁଲେ ଆ ଦେହରେ ମିଲ୍କ ମେଡ଼୍ ବି ପକାଇ ପାରିବେ। ଯେହେତୁ ମୋ ପାଖରେ ମିଲ୍କ ମେଡ଼୍ ନଥିଲା ସେ ସମୟରେ, ତ ମୁଁ ସେଥିରେ ଆଡ଼୍ କରିନି। ଆପଣ କିନ୍ତୁ ଚାହିଁଲେ ଆ ଦେହରେ ମିଲ୍କ ମେଡ଼୍ ପକାଇ ପାରିବେ। ତ ଆମର ଏବେ କ୍ଷୀରି ପୁରାପୁରି ଭାବେ ପ୍ରସ୍ତୁତ ହେଇଯାଇଛି। ଫ୍ଲେମ୍ ବନ୍ଦ କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ମିଠାର ବାଲାନ୍ସଟା ପୁରା ପରଫେକ୍ଟ ରହେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଲାଷ୍ଟରେ ଟିକେ ଗୁଆ ଘିଅ ପକାଇଦେବେ। ତ ଦେଖନ୍ତୁ, ଆମର ଏବେ ପୁରା ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆକୁ ନିହାତି ଥରେ ଆପଣମାନେ ଘରେ ବନାନ୍ତୁ ଆଉ କେମିତି